ଟିଟିଲାଗଡ଼ ସମଲେଶ୍ୱରୀ ଟ୍ରେନ୍ରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ଟିଟିଲାଗଡ଼ ରେଳବାଇ ପୋଲିସ ସମଲେଶ୍ୱରୀ ଟ୍ରେନ୍ରୁ ଚୋରା ଚାଲାଣ ହେବାକୁ ଥିବା 37 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଟ୍ରେନ୍ ନମ୍ବର 18006 ସମଲେଶ୍ୱରୀ ଏକ୍ସପ୍ରେସ୍ ପ୍ରଥମ ଶ୍ରେଣୀ କୋଚ୍ H1ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଟିଟିଲାଗଡ଼ ଜିଆର୍ପି ସୂଚନା ପାଇଥିଲା। ସୂଚନା ପାଇ ଉଭୟ ଆରପିଏଫ୍ ଓ ଜିଆର୍ପି ପୋଲିସ ସତର୍କ ହୋଇ ଷ୍ଟେସନ ପରିସରରେ ରହିଥିଲେ। ଟ୍ରେନ୍ ପହଞ୍ଚିବା ପରେ ଉକ୍ତ ବଗିରୁ ଦୁଇ ଜଣ ଯୁବକ ଟ୍ରଲି ବ୍ୟାଗ୍ ସହ ଓହ୍ଲାଉଥିବା ବେଳେ ପୋଲିସ ଟିମ୍ ହାବୁଡ଼ରେ ପଡ଼ିଥିଲେ। ପୋଲିସ ଟିମ୍ ତଲାସ ସମୟରେ ବ୍ୟାଗ୍ ମଧ୍ୟରୁ 8 ପ୍ୟାକେଟ୍ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଉଭୟ ଅଭିଯୁକ୍ତ ଦିଲ୍ଲୀ ଆମ୍ବେଦକର ନଗର ଥାନା ଅନ୍ତର୍ଗତ ମଦନଗିରିର ଆଶିଷ କୁମାର, ବୟସ 21 ବର୍ଷ ଓ ରୋହିତ କୁମାର, ବୟସ 21 ବର୍ଷ ହୋଇଥିବା ବେଳେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3,75,480 ଟଙ୍କା ବୋଲି ସୂଚନା ମିଳିଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇ ଜାମିନ ନାମଞ୍ଜୁର ହେବାରୁ ଉକ୍ତ ଅଭିଯୁକ୍ତଙ୍କୁ ଟିଟିଲାଗଡ଼ ବିଚାର ବିଭାଗୀୟ ଉପକାରାଗାରକୁ ପଠାଇଥିବା ସୂଚନା ଦେଇଛନ୍ତି ଟିଟିଲାଗଡ଼ ରେଳ ବିଭାଗର ଜିଆର୍ପି ଥାନା ଅଧିକାରୀ ବିନୟ ଭୋଇ।
ସାର୍, ଆଜି ଗୋଟେ ଗଞ୍ଜେଇ କେସ୍ଟେ ଧରା ପଡ଼ିଥିଲା, ସେ ବିଷୟରେ ଡିଟେଲ ଟିକେ କହିପାରିବେ ସାର୍?
ହଁ, ଆକ୍ଚୁଆଲି ସେଟା ଆମର ତାରିଖ 13/2/2025 ଅପରାହ୍ନ 2ଟା 20 ପରେ ପରେ ଆମର ଜିଆରପି ଟିମ୍ ପେଟ୍ରୋଲିଂ କରୁଥିଲେ ଆମର ଷ୍ଟେସନ ଏରିଆରେ। ଏ ସମୟରେ ଖବର ମିଳିଥିଲା କି ଟ୍ରେନ୍ ନମ୍ବର 18006 ସମଲେଶ୍ୱରୀ ଏକ୍ସପ୍ରେସ, ଯୋଉଟାକି ରାୟଗଡ଼ା ସାଇଡ଼ରୁ ଆସୁଥିଲା, ସେଇ ଟ୍ରେନରେ କୋଚ୍ ନମ୍ବର H1 first class ଏସିରେ ଦୁଇ ଜଣ ଯୁବକ, ଯାହାର ବୟସ ପାଖାପାଖି 20ରୁ 22 ବର୍ଷ ହେବ, ସେମାନେ ଦୁଇଟା ଟ୍ରଲି ବ୍ୟାଗ୍ ଧରିଛନ୍ତି ଆଉ ସେ ଟ୍ରଲି ବ୍ୟାଗରେ ଗଞ୍ଜେଇ ଥିବାର ସୂଚନା ମିଳିଥିଲା। ତ ସେ ଖବର ଅନୁସାରେ ଆମେ ୱେଟ୍ କଲୁ, ପ୍ଲାଟଫର୍ମ ନମ୍ବର 3ରେ ଗାଡ଼ି ଆସିବାର ଥିଲା। ୱେଟ୍ କଲୁ ସମଲେଶ୍ୱରୀ ଏକ୍ସପ୍ରେସକୁ ଏବଂ ଗାଡ଼ି ଆସୁ ଆସୁ on duty GRP RPF H1 କୋଚକୁ ଯେତେବେଳେ ଆମେ ଚଢ଼ିଲୁ, ସେତେବେଳେ ଦେଖିଲୁ ଦୁଇ ଜଣ ପିଲା ଓହ୍ଲେଇବା ପାଇଁ ରେଡି ହେଉଛନ୍ତି। ଆଉ ଯୋଉ ଭଳିଆ ଖବର ମିଳିଥିଲା, ସେଇଭଳିଆ ସେଇ ପିଲା ଦୁଇ ଜଣ ବି ଥିଲେ। ତାଙ୍କ ପାଖରେ ଦୁଇଟା ଟ୍ରଲି ବ୍ୟାଗ୍ ଥିଲା। ତାଙ୍କୁ ପଚରା ଉଚରା, ସନ୍ଦେହ ହେବାରୁ ପଚରା ଉଚରା କରାଗଲା। ପଚରା ଉଚରା କଲାରୁ ସେମାନେ ମାନିଲେ ଯେ ତାଙ୍କ ବ୍ୟାଗରେ ଗଞ୍ଜେଇ ଅଛି ଆଉ ସେ କୋରାପୁଟ ଏରିଆରୁ ତାକୁ କିଣିକି ତାଙ୍କର ନିଜ ଏରିଆ ଯୋଉଟାକି ଦିଲ୍ଲୀରେ ବିକିକି ତାଙ୍କର ପଇସା ଲାଭ କରିବା ପାଇଁ ସେମାନେ ଚାହୁଁଥିଲେ। ଆଉ ସେଇଥିରେ ଯାହା ବି NDPS act ଅନୁସାରେ ଆମେ ଗୋଟେ କେସ୍ କରିଥିଲୁ। ଆଉ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ଉଭୟଙ୍କ ଠାରୁ ମୋଟ ଆମର ମୋଟ 37 kg 548 ଗ୍ରାମର କଣ୍ଟ୍ରାବାଣ୍ଡ ଗାଞ୍ଜା ଆମେ ଜବତି କରିଥିଲୁ NDPS actor procedure ଅନୁସାରେ। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇକି ମାନ୍ୟବର କୋର୍ଟ ଅଦାଲତକୁ ଆମେ ତାଙ୍କୁ ପଠାଇ ଦେଇଛୁ। ବର୍ତ୍ତମାନ ଆମର ମାର୍କେଟ ଭ୍ୟାଲୁ ଅନୁସାରେ ଯୋଉ ଗଞ୍ଜେଇ ସିଜ୍ କରାଯାଇଛି, ତାର ପ୍ରାୟ ପାଖାପାଖି ମୂଲ୍ୟ 3,75,480 ଟଙ୍କା ଆପ୍ରୋକ୍ସିମେଟ ଭ୍ୟାଲୁ ହେବ ବୋଲି ଆମେ କାଲକୁଲେସନ କରିଛୁ। ଆଉ ଚେଷ୍ଟା ଚାଲିଛି ଆଗକୁ ମଧ୍ୟ କେମିତି ଏଇଭଳି କଣ୍ଟ୍ରାବାଣ୍ଡ ଆଇଟମ୍ସ ଟ୍ରାନ୍ସପୋର୍ଟେସନକୁ ରୋକାଯାଇ ପାରିବ। ଆମେ ବିଭିନ୍ନ ପେଟ୍ରୋଲିଂ ମାଧ୍ୟମରେ, ସ୍ପାଏ ମାଧ୍ୟମରେ ରୋକିବା ପାଇଁ ଚେଷ୍ଟା ଚଳାଇଛୁ।
ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।